କମିଲା ରେପୋ ରେଟ୍। ଗୃହ ଓ ଗାଡ଼ି ଋଣ ଉପରେ କମିବ ଇଏମ୍ଆଇ। ରେପୋ ରେଟ୍ 25 ବେସିସ୍ point ହ୍ରାସ କଲା ଆରବିଆଇ। କ୍ରମାଗତ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ। ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଆରବିଆଇର ସୁଧ ହାର ଘୋଷଣା। କନଷ୍ଟେବଲଙ୍କୁ ଆକ୍ରମଣ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଦୁଇ ପରିବାର ମଧ୍ୟରେ ଝଗଡ଼ା ସମାଧାନ ବେଳେ ଦୁଇ କନଷ୍ଟେବଲ ଆକ୍ରମଣର ଶିକାର। ଜଣେ ଗୁରୁତରଙ୍କୁ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର। ଦୁଇ ପରିବାର ଲୋକଙ୍କୁ ଥାନାରେ ଅଟକ। ଲେଡି କନଷ୍ଟେବଲ ଯଶୋଦାଙ୍କୁ କନଷ୍ଟେବଲ ବଳରାମଙ୍କ ପ୍ରେମ ପ୍ରତାରଣା ଅଭିଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ମୃତ ଯଶୋଦାଙ୍କ ପରିବାର ପକ୍ଷରୁ ଏତଲା। ମୋବାଇଲ ଓ ଡାଏରୀରୁ ଖୋଲିବ ସୁଇସାଇଡ୍ ସସ୍ପେନ୍ସ। ପୋଲିସର ତନାଘନା ତଦନ୍ତ ଜାରି। ଚାଷୀଙ୍କ ପାଇଁ ଖୁସି ଖବର। ଏଥର ସ୍ୱାଭାବିକ ମୌସୁମୀ। ଘରୋଇ ପାଣିପାଗ ସଂସ୍ଥା ସ୍କାଏ ମେଟ୍ର ପୂର୍ବାନୁମାନ। ଲଙ୍ଗ ପିରିୟଡ ଆଭରେଜରେ ମୌସୁମୀ ବର୍ଷା 103% ରହିବ। ପଡ଼ିବନି ଏଲ୍ ନିନୋ ପ୍ରଭାବ। ଏପଟେ ରାଜ୍ୟରେ 3 ଦିନ କାଳବୈଶାଖୀ ଆଶଙ୍କା। ତାତିରୁ ମିଳିବ ଆଶ୍ୱସ୍ତି। ଏବଂ ଉଦଳା କପ୍ତିପଦାରେ ମହୁଲ ମାଫିଆଙ୍କ ଦାଦାଗିରି। ଡ୍ରାଇଭରକୁ ମାଡ଼ ମାରିଲେ। ଫିଲ୍ମ ଷ୍ଟାଇଲରେ ଅଧିକାରୀଙ୍କ ସାମ୍ନାରେ ଛଡ଼ାଇ ନେଲେ ଜବତ ଗାଡ଼ି। ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଏବେ ବି ଫେରାର ମୁଖ୍ୟ ଅଭିଯୁକ୍ତ।